ନେପାଳରେ ଭୂମିକମ୍ପ। ବିଳମ୍ବିତ ରାତିରେ ଦୁଇ ଦୁଇ ଥର ଭୂମିକମ୍ପର ଝଟକା ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 4.8 ଏବଂ 5.9। ଭୟରେ ଘରୁ ବାହାରକୁ ପଳାଇ ଆସିଲେ ଲୋକେ। ଆଜି ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ହାୱଡ଼ାରୁ ପୁରୀ ଅଭିମୁଖେ ବାହାରିଲା ବନ୍ଦେ ଭାରତ। ପୁରୀରୁ ଦିନ 1:50ରେ ଛାଡ଼ି ହାୱଡ଼ାରେ ସନ୍ଧ୍ୟା 8:30ରେ ପହଞ୍ଚିବ। ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱରରେ 2 ମିନିଟ୍ ଲେଖାଏଁ ଅଟକିବ ବନ୍ଦେ ଭାରତ ଟ୍ରେନ୍। କାଳବୈଶାଖୀ ପ୍ରଭାବ। 3 ଘଣ୍ଟା ପାଇଁ ରାଜ୍ୟର ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣକୁ ବି ଅରେଞ୍ଜ ଆଲର୍ଟ। ଆଇଏମ୍ଡି କହିଲା, ମେ 1 ପର୍ଯ୍ୟନ୍ତ ଲାଗି ରହିବ ଏଭଳି ସ୍ଥିତି। ବିଶେଷଜ୍ଞଙ୍କ ଆକଳନ, ମେ 1 ବେଳକୁ ଆଉ ଏକ ଟ୍ରାପ୍ ଲାଇନ୍। 5 ତାରିଖ ଯାଏ ବର୍ଷା। ଅଭିନେତ୍ରୀ ଜିଆ ଖାନ ମୃତ୍ୟୁ ମାମଲା, ଆଜି ରାୟ ଶୁଣାଇ ପାରନ୍ତି ସିବିଆଇ ସ୍ୱତନ୍ତ୍ର କୋର୍ଟ। ବୟଫ୍ରେଣ୍ଡ ସୁରଜ ପାଞ୍ଚୋଲି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ରହିଛି ଅଭିଯୋଗ। 2013 ଜୁନ୍ 3ରେ ମୃତଦେହ ଉଦ୍ଧାର ହୋଇଥିଲା। ପୂର୍ବ ୟୁକ୍ରେନ୍ରେ ଘମାଘୋଟ ଲଢ଼େଇ। କିଭ୍କୁ ସାବାଡ଼ କରିବାକୁ ମସ୍କୋର ଗ୍ଲାଇଡ୍ ବମ୍ ସାହାରା। ବଡ଼ ବିପଦ ଆଶଙ୍କା କଲେଣି ରୁଷିଆ ବିରୋଧୀ। ୟୁକ୍ରେନ୍କୁ 1500ରୁ ଅଧିକ ସାଞ୍ଜୁଆ ଗାଡ଼ି ସହିତ ଆଉ 230 ଟ୍ୟାଙ୍କ ପଠାଇଲା ନାଟୋ। କିଭ୍ ସେନା ଆହୁରି ଶକ୍ତିଶାଳୀ ହେବ କହିଲେ ନାଟୋ ମୁଖ୍ୟ। ଦିଲ୍ଲୀରେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁ। ପ୍ରତିନିଧିସ୍ତରୀୟ ଆଲୋଚନାରେ ଏଲ୍ଏସି ପ୍ରସଙ୍ଗ ଉଠାଇଲେ ରାଜନାଥ ସିଂ। କହିଲେ, ସୀମାରେ ଶାନ୍ତି ନ ଫେରିଲେ ସ୍ୱାଭାବିକ ହେବନି ଦୁଇ ଦେଶ ମଧ୍ୟରେ ସମ୍ପର୍କ। ସୀମା ସମସ୍ୟାର ସମାଧାନ ଜରୁରୀ। ଆଜି ଏସ୍ସିଓ ସଦସ୍ୟ ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ବୈଠକ।